ତୁଟୁନି ହାଣ୍ଡିଭଙ୍ଗା ଜାତ ବିବାଦ, ଏବେ ବି ଦ୍ୱନ୍ଦ୍ୱରେ ସେବାୟତ ଏବଂ ଭକ୍ତ। ମହାପ୍ରଭୁ ଲିଙ୍ଗରାଜ କପିଳେଶ୍ୱର ମନ୍ଦିରକୁ ଯିବେ ନା ନାହିଁ, ଏନେଇ ଏବେ ବି ଅନିଶ୍ଚିତତାରେ ରହିଛି ପ୍ରଶାସନ। 11 ବର୍ଷ ପରେ ହେବାକୁ ଥିବା ହାଣ୍ଡିଭଙ୍ଗା ଜାତକୁ ନେଇ ଆଲୋଚନା ପରେ ବି ସମାଧାନର ବାଟ ଫିଟି ପାରୁନି। ଏପଟେ ସରିଲା ଜିଲ୍ଲାପାଳଙ୍କ ସହିତ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ବୈଠକ। କୌଣସି ସଠିକ୍ ନିଷ୍କର୍ଷ ବାହାରିଲା ନାହିଁ। ଏବେ ବି ହାଣ୍ଡିଭଙ୍ଗା ଜାତକୁ ନେଇ ଅନିଶ୍ଚିତତା ଅଛି। ଅପରାହ୍ନ 4ଟାରେ ସ୍ପଷ୍ଟ ହେବ ଲିଙ୍ଗରାଜ ଠାକୁର କପିଳେଶ୍ୱର ଯିବେ କି ନାହିଁ, ସୂଚନା ଦେଲେ ଲିଙ୍ଗରାଜ ମନ୍ଦିର ସେବାୟତ। ଠାକୁରଙ୍କର ବିଜୟ ବେଳେ କପିଳେଶ୍ୱର ମନ୍ଦିର ପକ୍ଷରୁ ବାଟବରଣ ଏବଂ ଗର୍ଭଗୃହରେ ହେବାକୁ ଥିବା ଭେଟ ଆଳତି କିଏ କରିବେ, ଏହାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଦ୍ୱନ୍ଦ୍ୱ ଦୂର ହେଲେ ଜାତ ହେବ ବୋଲି ସୂଚନା ଦେଇଛନ୍ତି ସେବାୟତ। ଏପଟେ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସକାଳୁ ଉଭୟ ମନ୍ଦିରରେ ନୀତିକାନ୍ତି ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିଥିବା ଜିଲ୍ଲାପାଳ କହିଛନ୍ତି।
ଶ୍ରୀ ଲିଙ୍ଗରାଜଙ୍କର ଶନି ପୂଜା ପାଇଁ ସିଏ ଏଠିକି ଆସନ୍ତି ଏବଂ ଠାକୁରଙ୍କ ସହିତ ଭେଟ ଆଳତି କରି ତାଙ୍କୁ ନିମନ୍ତ୍ରଣ ଦେଇକି ଯାଆନ୍ତି, ତାଙ୍କର ଯେଉଁ ଯାନିଯାତ୍ରା ରହିଛି କପିଳନାଥଙ୍କ ସହିତ, ତାକୁ ସମ୍ପାଦନ କରିବା ପାଇଁ। ଯେହେତୁ 22 ଦିନ ଚାପ ହେଉଛି ତାଙ୍କ ସାଙ୍ଗେ ଖେଳନ୍ତି ଏବଂ ଶିବ ବିବାହକୁ 2 ଦିନ ଇଏ ଠାକୁର ଯାଆନ୍ତି, କପିଳନାଥ ଯାଆନ୍ତି ଲିଙ୍ଗରାଜଙ୍କ ପାଖକୁ। ଏଇଟା ହେଉଛି ବିଧି ତାର। ଆଉ ଲିଙ୍ଗରାଜ ଆସନ୍ତି ଏଠି ଶନି ପୂଜା ମଧ୍ୟ କରିବା ପାଇଁ। ତେଣୁକରି ଏଇ ପରମ୍ପରା ପାଇଁ ଠାକୁର ଆସନ୍ତି ଏଠିକି। ଆଉ ପ୍ରତିବର୍ଷ ଆସୁଥିଲେ, ବିଗତ 10-11 ବର୍ଷ ହେଲାଣି ଏହା ବନ୍ଦ ରହିଯାଇଛି।
କପିଳନାଥଙ୍କ ସେବାୟତ, ଲିଙ୍ଗରାଜ ମନ୍ଦିରର ସବୁ ସେବାୟତର ଯେଉଁମାନେ ସବୁ ପ୍ରତିନିଧିମାନଙ୍କୁ ନେଇକରି ବହୁତ ଜିନିଷ ଆଲୋଚନା ହେଇଛି। ବହୁତ ଜିନିଷ ଆଲୋଚନା, ପ୍ରାୟ 75% ଜିନିଷ ତୁଟି ଯାଇଛି। ଯାହା ଗୋଟେ ଯୋଡ଼େ ଜିନିଷ ଉପରେ ଟିକେ ଆମର ଯାହା ଡାଉଟ୍ ଅଛି, ସେ ଡାଉଟ୍ଟା ଆମକୁ ଯାହା 3ଟା ଭିତରେ ପ୍ରଶାସନ ଆମକୁ ସୂଚନା ଦେବେ ବୋଲି କ୍ଲିୟରାନ୍ସ ଦେବେ। ଯଦି ସେ କ୍ଲିୟରାନ୍ସ ନହେଲା ତ ଠାକୁର ବିଜେ କରିବେନି। କିନ୍ତୁ ବିଜେ ନ କରିଲେ ମଧ୍ୟ ଆମେ ଯୋଉଟା ଆମର ଆପଣ ଦେଖୁଛନ୍ତି, 10 ବର୍ଷ ହେଲା ଯୋଉ ଠାକୁରଙ୍କ ନୀତି ଅଧାରୁ ବନ୍ଦ ହେଇଯାଉଛି, ସେ ଜିନିଷ ହବନି। ନୀତି କମ୍ପ୍ଲିଟ୍ ହେବା କଥା। ଆମର ଲିଙ୍ଗରାଜଙ୍କ ନୀତିରେ ଆଉ କୌଣସି ବାଧା ସୃଷ୍ଟି ହେବନି। ତେଣୁ ସେ ଜିନିଷ ଯଦି କ୍ଲିୟରାନ୍ସ ହେବ, ଜାଣିବ ଯେ ଯାତ୍ରା ହେବ। ସେଇଟା 5% ଜିନିଷ ଅଛି। ପ୍ରଶାସନ ସେଇଟା ଉଦ୍ୟମ କରୁଛନ୍ତି। 3ଟା ଭିତରେ ଆମକୁ ସୂଚନା ଦେବେ। ସୂଚନା ଦେଲେ ନିଶ୍ଚିତ ଠାକୁରଙ୍କ ଯାତ୍ରା ହେବ ବୋଲି ସମସ୍ତେ ଆମେ ଆଶା ରଖିଛୁ, ହଉ ମଧ୍ୟ।
ଆଲୋଚନା ସଠିକ ଦିଗରେ ଚାଲିଛି। ତେଣୁ ଆମେ ଆଶା କରୁଛୁ ସେଥିରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଦୂରୀଭୂତ ହେଇଯିବ। ଦେଖିବା ଯୋଉଟା ଆପଣଙ୍କ ସମୟ, ଆପଣଙ୍କ ହାଣ୍ଡିଭଙ୍ଗା ଯାତ୍ରା ନିର୍ଘଣ୍ଟ ଯେମିତି ହେଇଛି, ଦୈନିକ ରିଚୁଆଲ୍ସ କେବେ କରିବ, ଆମେ ସେ ଯାଇ ୱେଟ୍ କରିବା ଏବଂ ତାପରେ ଦେଖିବା କରିବ। ଆମର ସବୁ ଆଲୋଚନା ସକାରାତ୍ମକ ବର୍ତ୍ତମାନ ହିସାବରେ ଚାଲିଛି।
ତୁଟୁନି ହାଣ୍ଡିଭଙ୍ଗା ଜାତ ବିବାଦ, ଏବେ ବି ଦ୍ୱନ୍ଦ୍ୱରେ ସେବାୟତ ଏବଂ ଭକ୍ତ। ମହାପ୍ରଭୁ ଲିଙ୍ଗରାଜ କପିଳେଶ୍ୱର ମନ୍ଦିରକୁ ଯିବେ ନା ନାହିଁ, ଏନେଇ ଏବେ ବି ଅନିଶ୍ଚିତତାରେ ରହିଛି ପ୍ରଶାସନ। 11 ବର୍ଷ ପରେ ହେବାକୁ ଥିବା ହାଣ୍ଡିଭଙ୍ଗା ଜାତକୁ ନେଇ ଆଲୋଚନା ପରେ ବି ସମାଧାନର ବାଟ ଫିଟି ପାରୁନି। ଏପଟେ ସରିଲା ଜିଲ୍ଲାପାଳଙ୍କ ସହିତ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ବୈଠକ। କୌଣସି ସଠିକ୍ ନିଷ୍କର୍ଷ ବାହାରିଲା ନାହିଁ। ଏବେ ବି ହାଣ୍ଡିଭଙ୍ଗା ଜାତକୁ ନେଇ ଅନିଶ୍ଚିତତା ଅଛି। ଅପରାହ୍ନ 4ଟାରେ ସ୍ପଷ୍ଟ ହେବ ଲିଙ୍ଗରାଜ ଠାକୁର କପିଳେଶ୍ୱର ଯିବେ କି ନାହିଁ, ସୂଚନା ଦେଲେ ଲିଙ୍ଗରାଜ ମନ୍ଦିର ସେବାୟତ। ଠାକୁରଙ୍କର ବିଜୟ ବେଳେ କପିଳେଶ୍ୱର ମନ୍ଦିର ପକ୍ଷରୁ ବାଟବରଣ ଏବଂ ଗର୍ଭଗୃହରେ ହେବାକୁ ଥିବା ଭେଟ ଆଳତି କିଏ କରିବେ, ଏହାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଦ୍ୱନ୍ଦ୍ୱ ଦୂର ହେଲେ ଜାତ ହେବ ବୋଲି ସୂଚନା ଦେଇଛନ୍ତି ସେବାୟତ। ଏପଟେ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସକାଳୁ ଉଭୟ ମନ୍ଦିରରେ ନୀତିକାନ୍ତି ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିଥିବା ଜିଲ୍ଲାପାଳ କହିଛନ୍ତି।
ଶ୍ରୀ ଲିଙ୍ଗରାଜଙ୍କର ଶନି ପୂଜା ପାଇଁ ସିଏ ଏଠିକି ଆସନ୍ତି ଏବଂ ଠାକୁରଙ୍କ ସହିତ ଭେଟ ଆଳତି କରି ତାଙ୍କୁ ନିମନ୍ତ୍ରଣ ଦେଇକି ଯାଆନ୍ତି, ତାଙ୍କର ଯେଉଁ ଯାନିଯାତ୍ରା ରହିଛି କପିଳନାଥଙ୍କ ସହିତ, ତାକୁ ସମ୍ପାଦନ କରିବା ପାଇଁ। ଯେହେତୁ 22 ଦିନ ଚାପ ହେଉଛି ତାଙ୍କ ସାଙ୍ଗେ ଖେଳନ୍ତି ଏବଂ ଶିବ ବିବାହକୁ 2 ଦିନ ଇଏ ଠାକୁର ଯାଆନ୍ତି, କପିଳନାଥ ଯାଆନ୍ତି ଲିଙ୍ଗରାଜଙ୍କ ପାଖକୁ। ଏଇଟା ହେଉଛି ବିଧି ତାର। ଆଉ ଲିଙ୍ଗରାଜ ଆସନ୍ତି ଏଠି ଶନି ପୂଜା ମଧ୍ୟ କରିବା ପାଇଁ। ତେଣୁକରି ଏଇ ପରମ୍ପରା ପାଇଁ ଠାକୁର ଆସନ୍ତି ଏଠିକି। ଆଉ ପ୍ରତିବର୍ଷ ଆସୁଥିଲେ, ବିଗତ 10-11 ବର୍ଷ ହେଲାଣି ଏହା ବନ୍ଦ ରହିଯାଇଛି।
କପିଳନାଥଙ୍କ ସେବାୟତ, ଲିଙ୍ଗରାଜ ମନ୍ଦିରର ସବୁ ସେବାୟତର ଯେଉଁମାନେ ସବୁ ପ୍ରତିନିଧିମାନଙ୍କୁ ନେଇକରି ବହୁତ ଜିନିଷ ଆଲୋଚନା ହେଇଛି। ବହୁତ ଜିନିଷ ଆଲୋଚନା, ପ୍ରାୟ 75% ଜିନିଷ ତୁଟି ଯାଇଛି। ଯାହା ଗୋଟେ ଯୋଡ଼େ ଜିନିଷ ଉପରେ ଟିକେ ଆମର ଯାହା ଡାଉଟ୍ ଅଛି, ସେ ଡାଉଟ୍ଟା ଆମକୁ ଯାହା 3ଟା ଭିତରେ ପ୍ରଶାସନ ଆମକୁ ସୂଚନା ଦେବେ ବୋଲି କ୍ଲିୟରାନ୍ସ ଦେବେ। ଯଦି ସେ କ୍ଲିୟରାନ୍ସ ନହେଲା ତ ଠାକୁର ବିଜେ କରିବେନି। କିନ୍ତୁ ବିଜେ ନ କରିଲେ ମଧ୍ୟ ଆମେ ଯୋଉଟା ଆମର ଆପଣ ଦେଖୁଛନ୍ତି, 10 ବର୍ଷ ହେଲା ଯୋଉ ଠାକୁରଙ୍କ ନୀତି ଅଧାରୁ ବନ୍ଦ ହେଇଯାଉଛି, ସେ ଜିନିଷ ହବନି। ନୀତି କମ୍ପ୍ଲିଟ୍ ହେବା କଥା। ଆମର ଲିଙ୍ଗରାଜଙ୍କ ନୀତିରେ ଆଉ କୌଣସି ବାଧା ସୃଷ୍ଟି ହେବନି।
ତେଣୁ ସେ ଜିନିଷ ଯଦି କ୍ଲିୟରାନ୍ସ ହେବ, ଜାଣିବ ଯେ ଯାତ୍ରା ହେବ। ସେଇଟା 5% ଜିନିଷ ଅଛି। ପ୍ରଶାସନ ସେଇଟା ଉଦ୍ୟମ କରୁଛନ୍ତି। 3ଟା ଭିତରେ ଆମକୁ ସୂଚନା ଦେବେ। ସୂଚନା ଦେଲେ ନିଶ୍ଚିତ ଠାକୁରଙ୍କ ଯାତ୍ରା ହେବ ବୋଲି ସମସ୍ତେ ଆମେ ଆଶା ରଖିଛୁ, ହଉ ମଧ୍ୟ।
ଆଲୋଚନା ସଠିକ ଦିଗରେ ଚାଲିଛି। ତେଣୁ ଆମେ ଆଶା କରୁଛୁ ସେଥିରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଦୂରୀଭୂତ ହେଇଯିବ। ଦେଖିବା ଯୋଉଟା ଆପଣଙ୍କ ସମୟ, ଆପଣଙ୍କ ହାଣ୍ଡିଭଙ୍ଗା ଯାତ୍ରା ନିର୍ଘଣ୍ଟ ଯେମିତି ହେଇଛି, ଦୈନିକ ରିଚୁଆଲ୍ସ କେବେ କରିବ, ଆମେ ସେ ଯାଇ ୱେଟ୍ କରିବା ଏବଂ ତାପରେ ଦେଖିବା କରିବ। ଆମର ସବୁ ଆଲୋଚନା ସକାରାତ୍ମକ ବର୍ତ୍ତମାନ ହିସାବରେ ଚାଲିଛି।